ଫ୍ରେଣ୍ଡସ୍, ତ ପାଖାପାଖି ମୋତେ 35 ବର୍ଷ ହେଇସାରିଲେଣି, କିନ୍ତୁ ମୁଁ ନିଜେ ଏଇ ପୁରୀର ପିଲା ହେଇକି ଆଜି ପର୍ଯ୍ୟନ୍ତ କେବେ ବି ରଥଯାତ୍ରା ମୋତେ ଦେଖିବାକୁ ଚାନ୍ସ ମିଳିନଥିଲା। ତ ଆଜି ପ୍ରଥମ ଥର ଯେଉଁଟାକି ରଥଯାତ୍ରା ମୋତେ ଦେଖିବାକୁ ଚାନ୍ସ ମିଳିଛି। ଏଠି ଆପଣ ଦେଖିପାରୁଥିବେ ଆମର ଗୁଣ୍ଡିଚା ମନ୍ଦିରକୁ କେତେ ସୁନ୍ଦର ଭାବେ ସଜାଯାଇଛି। ଆଉ ଯେଉଁ ଜାଗାରେ ରଥ ରଖାଯାଏ, ଠିକ୍ ତା ଫ୍ରଣ୍ଟ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଝୋଟି ପଡ଼ିଛି। ଆଉ ସେ ଜାଗାରେ ସବୁ ଶ୍ରଦ୍ଧାଳୁମାନେ ଜଷ୍ଟ ବସିଛନ୍ତି। ତ ଆକ୍ଚୁଆଲି ମୁଁ ପ୍ରତିବର୍ଷ ଆସେ, କିନ୍ତୁ ରଥଯାତ୍ରା ପରେ ଆସେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଦିନ ହିଁ ଆସିଛି। ତ ସମ୍ପୂର୍ଣ୍ଣ ଏ ବର୍ଷ ମାନେ ବର୍ଷା ପାଗ କରିଛି, ଜଷ୍ଟ ଝିପଝିପି ବର୍ଷା ଚାଲିଛି। ତ ଦର୍ଶକମାନଙ୍କ ପାଇଁ ସବୁଠୁ ବଡ଼ ଭଲ କଥା ଯେଉଁଟାକି ଏ ବର୍ଷ ଟୋଟାଲି ଖରା ନାହିଁ ରଥଯାତ୍ରା ଦିନ। ବଡ଼ଦାଣ୍ଡ ଉପରେ ପାଖାପାଖି ମୁଁ ଦେଖିଲି 100+ ସଂସ୍ଥା ଯେଉଁମାନେ ଖାଦ୍ୟ ବଣ୍ଟନ କରୁଥିଲେ। ଆଉ ଏଠି ଆପଣଙ୍କର 27 ତାରିଖ ଠାରୁ 6 ତାରିଖ ଯାଏ ପାଖାପାଖି 10 ଦିନ ଏଠି ଖାଦ୍ୟ ବଣ୍ଟନ ଚାଲିବ। ଏଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ। ତ ଏଠି ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଆଦାନୀର ପ୍ରଚାର ଗାଡ଼ି, ଆଉ ତାଙ୍କ ସହିତ ଟାଇପ୍ ଅଛନ୍ତି ଇସ୍କନ ବାଲା। ତ ଅଧିକାରୁ ଅଧିକାଂଶ ଆଦାନୀ ଆଉ ରିଲାଏନ୍ସର ମୁଁ ଦେଖିଲି ଯେଉଁମାନେ ଖାଦ୍ୟ ପ୍ରତ୍ୟେକ ଜାଗାରେ ତାଙ୍କର ଷ୍ଟଲ୍ ଲାଗିଛି। ଏମିତି ତ ଦେଖିଲେ ଆସୁ ପାଖାପାଖି 100ରୁ 150 ଷ୍ଟଲ୍ ଅଛି, ବଟ୍ ଏଇ ଦୁଇଟା ଷ୍ଟଲ୍ ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳିଲା। ଆଉ ସବୁଠୁ ବଡ଼ କଥା, ଆମର ଭଲ୍ୟୁଣ୍ଟିୟର ଭାଇମାନେ ଯେତେ ସବୁ ଆମ୍ବୁଲାନ୍ସ ଯାଉଛନ୍ତି, ତାଙ୍କୁ ପୁରା ପରଫେକ୍ଟଲି ଲୋକଙ୍କୁ ଘଉଡ଼େଇକି ସାଇଡ଼୍ କରିବାର ମୁଁ ଦେଖିଲି ଏତେ ଭିଡ଼ ଭିତରେ। ତ ବଡ଼ ଦାଣ୍ଡରେ ଦେଖିବାକୁ ମିଳିଲା ଯେ ବିଭିନ୍ନ ବିଭିନ୍ନ ଦୀକ୍ଷା ନେଇଥିବା ଯେଉଁମାନେ ଅଛନ୍ତି ତାଙ୍କ ସଂସ୍ଥା, ସେମାନେ ଆସି ଭଜନ କୀର୍ତ୍ତନ ଆପଣ ଦେଖିପାରୁଥିବେ, ଅଲଗା ଅଲଗା ସବୁ ଦୀକ୍ଷାବାଦୀ ହାତକୁ ହାତ ଧରି ଦେଖୁଥିବେ। ପ୍ରାୟ ଗର୍ଲସ ମାନେ ଅଛନ୍ତି ଦି ସାଇଡ଼୍ରେ, ଯେଉଁଟାକି ହାତକୁ ହାତ ଧରି ବ୍ୟାରିକେଡ଼ ଟାଇପ୍ର କରିକି ରଖିଛନ୍ତି ଆମ୍ବୁଲାନ୍ସକୁ ଯିବା ପାଇଁ। ଆକ୍ଚୁଆଲି ଗୁଣ୍ଡିଚା ମନ୍ଦିର ଠାରୁ ମେଡ଼ିକାଲ ଛକ ଯାଏଁ ଆରାମସେ ଆସିହେଲା। ଜଷ୍ଟ ମେଡ଼ିକାଲ ଛକ ଠାରୁ ମନ୍ଦିର ଯାଏଁ ଇଏ ଭିଡ଼ ପୁରା ଜୋରଦାର ସେ ଷ୍ଟାର୍ଟ ହେଇସାରିଲେଣି, ଦେଖିପାରୁଥିବେ। ଆମ୍ବୁଲାନ୍ସକୁ ସାଇଡ଼୍ ଦେବାରେ ହନୁମାନଙ୍କର ଅବଦାନ ଆପଣ ଦେଖିପାରୁଥିବେ।
ଆଜ୍ଞା ଆସନ୍ତୁ, ଗରମ ଗରମ ଅରୁଆ ଅନ୍ନ, କ୍ଷୀରି, ଡାଲମା, ଖଟା।
ଦେଖନ୍ତୁ, ମନ୍ଦିର କେଉଁଠି ଅଛି, ବଟ୍ ଭିଡ଼ କେତେ ଆପଣ ଦେଖିପାରୁଥିବେ, ଜନସମୁଦ୍ର ପୁରା। ଏଠି ଆପଣଙ୍କର ସ୍ପେଶାଲ ଦେଖିପାରିବେ, ଯେଉଁଟାକି ମେସିନ୍ ମାଧ୍ୟମରେ ସ୍ପ୍ରେ କରାଯାଉଛି ପାଣି। ଏଇଠି ଦେଖନ୍ତୁ, ରଥ ଆଉ ଜଷ୍ଟ ଅଳପ ବାଟ ଅଛି, କିନ୍ତୁ ଏଠୁ ଏତେ ଭିଡ଼ ଅଛି ଯେ ମାନେ ଜଷ୍ଟ ଗୋଟେ ଷ୍ଟେପ୍ ବି ଆଗକୁ ଯାଇ ହେଉନାହିଁ। ତ ଚେଷ୍ଟା କରିବି ରଥ ପାଖକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଜୀବନରେ ପ୍ରଥମ ଥର ବର୍ତ୍ତମାନ ଦେଖିବାକୁ ଆସିଥିଲି ରଥଯାତ୍ରା, କିନ୍ତୁ ଠିକ୍ ରଥର ଜଷ୍ଟ 200 ମିଟର ପାଖରୁ ରିଟର୍ଣ୍ଣ ଆସିବାକୁ ପଡ଼ିଲା। ମାନେ ଓଲଟା ସେପଟୁ ଏତେ ମାନେ ପେଲିଲେ, ପାଖାପାଖି ସେଇଠୁ ଆମର ମେଡ଼ିକାଲ ଛକ ଯାଏଁ ଟୋଟାଲି ପେଲି ପେଲି ନେଇ ଆସିଲେ ରିଟର୍ଣ୍ଣ। ତ ମାନେ ତା ଭିତରେ ମୋତେ ତ ଲାଗିଲା ମାନେ ଟୋଟାଲ ଜୀବନ ପଳେଇବ ତା ଭିତରେ, ଏତେ ମାନେ ରିଟର୍ଣ୍ଣ ପେଲି ପେଲି ଲୋକ ଆଣିଲେ। ମୋର ତ ସଜେସନ୍ ରହିବ କି ଯଦି ଆପଣ ରଥଯାତ୍ରା ଦେଖିବାକୁ ଆସୁଛନ୍ତି, ଯେଉଁଦିନ ରଥଯାତ୍ରା, ଆଇଦର ତାର ଠିକ୍ ସନ୍ଧ୍ୟାବେଳକୁ ଆସିକି ଦେଖନ୍ତୁ, ନହେଲେ ବାକି ଯଦି ହୋଟେଲ କିଛି ବୁକ୍ କରିକି ଆପଣ ଦେଖିପାରିବେ, ଆହୁରି ବେଟର୍। ତ ବୃଦ୍ଧ ଯେଉଁମାନେ ଅଛନ୍ତି ବା ବୃଦ୍ଧ ବ୍ୟକ୍ତି ଯେତେ ସବୁ ରହିଲେ, ସେମାନଙ୍କୁ ତ ଏଇ ଜାଗାକୁ ଆଣିବାଟା ହିଁ ମାନେ I think ଠିକ୍ ନୁହଁ। ଯେଉଁ ଟାଇପ୍ର ଆଜି ଗହଳି ହେଲା, ଚକଟା ଚକଟି ହେଲା। ଏଠି ଇସ୍କନ ବାଲା ଗୀତା ବାଣ୍ଟିବାର ଦୃଶ୍ୟ। ତଥାପି ସନ୍ଧ୍ୟା ଯାଏଁ ଅପେକ୍ଷା କରିବି। ଗୁଣ୍ଡିଚା ମନ୍ଦିର ପାଖାପାଖି ଯେତେବେଳେ ଆସିକି ରଥ ରହିବ, ତ ଠିକ୍ ସେଇ ସମୟରେ ରଥ ଛୁଇଁକି ଆଜି ଯେମିତି ହେଲେ ରିଟର୍ଣ୍ଣ ଯିବି। ମୁଁ ଏତିକି ସଜେସନ୍ ଦେବି ଯେ ଯଦି ମାନେ ବୃଦ୍ଧ ବ୍ୟକ୍ତି ବା ମହିଳାମାନଙ୍କୁ ଆପଣ ଆଣୁଛନ୍ତି, ବାପା ମାଆଙ୍କୁ, ତ ନିହାତି ରୂପେ ଆପଣ କେବଳ ଏଇ ପାଖାପାଖି ରଖିବେ, ଯେଉଁଟାକି ଗୁଣ୍ଡିଚା ପାଖାପାଖି। କିନ୍ତୁ ମନ୍ଦିର ଆଡ଼ିକି ଯିବା ପାଇଁ କେବେ ଟ୍ରାଏ କରିବେ ନାହିଁ। କାରଣ ଆଜି ମୋ ସାମ୍ନାରେ ଦେଖିଲି ଦଳା ଚକଟା, ତା ଭିତରୁ କେତେ ଜଣଙ୍କୁ ଅଲରେଡ଼ି ଆମ୍ବୁଲାନ୍ସ ନେଇକି ଗଲେ। ତା ଭିତରେ ମାନେ ମୋବାଇଲ କାଢ଼ିକି ରେକର୍ଡ଼ିଂ କରିବା ପାଇଁ ବି ମାନେ ତା ହାତ ଯାଇପାରିଲାନି ପକେଟକୁ, ଏତେ ଗହଳି। ଗୁଣ୍ଡିଚା ମନ୍ଦିର କେତେ ସୁନ୍ଦର ଭାବେ ଫୁଲରେ ସଜାଯାଇଛି, ଆପଣ ଦେଖନ୍ତୁ। ତ ଠିକ୍ ତା ଆଗରେ ଭଜନ କୀର୍ତ୍ତନ ଚାଲିଛି। ତ ରଥ ଠିକ୍ ସନ୍ଧ୍ୟା ସୁଦ୍ଧା ଏଇ ଜାଗାରେ ଆସିକି ରହିବ। ତ ସେଇ ଜାଗାରେ ଅଲରେଡ଼ି ଲୋକମାନେ ବିଶ୍ରାମ କରୁଛନ୍ତି, ଦେଖିପାରୁଥିବେ। ମୋ ଲାଇଫରେ ପ୍ରଥମ ଥର ଯେଉଁଟାକି ରଥଯାତ୍ରା ଆସିଲି, ଆଉ ଏ ବର୍ଷ ଏତେ ଜନସମୁଦ୍ର, ଗୋଟେ ସମ୍ପୂର୍ଣ୍ଣ ନୂଆ ଅନୁଭୂତି ନେଇକି ଯାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ମୋ ପଛପଟେ, ଯେଉଁଟାକି ଏଇଟା ଶରଧା ବାଲି କୁହାଯାଏ। ତ ରଥ ଯାତ୍ରା ଦିନ ବା ଆଜି ରଥଯାତ୍ରା ହେଲା ପରେ ବା ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେତେବେଳେ ରଥ ଆସି, ତିନିଟା ରଥ ଆସିକି ପହଞ୍ଚନ୍ତି, ତ ଏଇ ଶରଧା ବାଲିକୁ ଠିକ୍ 4 ଦିନ ପରେ ଏପଟକୁ ଅଣାଯାଏ ରଥ ଗୁଡ଼ାକୁ। ତ ଏଇଠୁ ବାହୁଡ଼ା ଯାତ୍ରା ହୁଏ। ତ ଠିକ୍ ଗୁଣ୍ଡିଚା ମନ୍ଦିରର ସେକେଣ୍ଡ ଗେଟ୍ର ସାମ୍ନାରେ ଏଠି ଶରଧା ବାଲି ଯେଉଁଟା କୁହାଯାଏ ଏଇ ଜାଗାଟା। ତ ଏଇ ଜାଗାରେ ବି ଦେଖନ୍ତୁ କେତେ ଜନସମୁଦ୍ର ବା ଲୋକମାନେ ଏଠି ବି ରେଷ୍ଟ ନେଉଛନ୍ତି ଜରି ପାଲ ପକେଇକି। ତ ଫ୍ରେଣ୍ଡସ୍, ରାତି ଅଲରେଡ଼ି 10ଟା ହେଇସାରିଲେଣି। ତ ଆମେ ବର୍ତ୍ତମାନ ଯାଉଛୁ ରଥକୁ ଛୁଇଁବା ପାଇଁ। ତ ବଳଗଣ୍ଡିଠି ଅଲରେଡ଼ି ରଥ ରହିଯାଇଛି, କାଲି ବି ରଥ ଟଣା ହେବ। ଇଏ ହେଲା 10ଟା ବେଳର ଦୃଶ୍ୟ। ତ ଗୁଣ୍ଡିଚା ମନ୍ଦିର ଠାରୁ 1.5 କିଲୋମିଟର ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ। ଆଉ ସକାଳେ ତ ଯାହା ଅସୁବିଧା ହେଲା ଆପଣମାନେ ଜାଣିଥିବେ, ଯେଉଁଟାକି 200 ମିଟର ଥିଲା ମାତ୍ର, ବଟ୍ ମୁଁ ଯାଇପାରିଲି ନାହିଁ, ଓଲଟା ସେଇଠୁ ଫେରିବାକୁ ପଡ଼ିଥିଲା ଦଳା ଚକଟା କାରଣରୁ। ତ ଫ୍ରେଣ୍ଡସ୍, 10ଟା ରାତି ହେଲେଣି, କିନ୍ତୁ ଭିଡ଼ କମୁନି। ଆପଣ ଦେଖନ୍ତୁ, ଏଇଟା ବଡ଼ ଶଙ୍ଖ। ଆମେ ବଡ଼ ଗଣ୍ଡି ପାଖକୁ ଯାଉଛୁ, ଛକ ପାଖକୁ। ଆଗରେ ଅଲରେଡ଼ି ରଥ ଦେଖାଗଲେଣି, ଫିର୍ ବି ଜନସମୁଦ୍ର। ତ ଦୂରରୁ ଦେଖାଯାଉଥିଲା ବଡ଼ଗଣ୍ଡି ଛକ, ବଟ୍ ଏଇଟା ମାର୍କେଟ ଛକଠି ଅଲରେଡ଼ି ଯେଉଁଟାକି ରହିଛି ରଥ ବଳଭଦ୍ରଙ୍କର ତାଳଧ୍ୱଜ। ଏଠି ଆପଣ ଦେଖିପାରୁଥିବେ ଆମର ବଳଭଦ୍ରଙ୍କ ରଥ, ଯେଉଁଟାକି ସର୍ବପ୍ରଥମେ ତାଙ୍କରି ହିଁ ରଥ ଆସେ, ତାଳଧ୍ୱଜ। ତ ଫ୍ରେଣ୍ଡସ୍, ଏଠି ବଳଭଦ୍ରଙ୍କ ରଥ ଜଷ୍ଟ ମାର୍କେଟ ଛକ ପାଖାପାଖି ଆସି ପହଞ୍ଚିଛି ରଥଯାତ୍ରା ଦିନ ବା ଆଜି। ବଟ୍ ଏଠି ପଛରେ ଅଛନ୍ତି ଦେବୀ ଦଳନ ବା ମା ସୁଭଦ୍ରା, ତା ପାଖକୁ ବା ପୁରା ଲାଷ୍ଟକୁ ଅଛନ୍ତି ଜଗନ୍ନାଥଙ୍କ ରଥ। I think Jagannath ରଥ ବୋଧେ ଏପର୍ଯ୍ୟନ୍ତ ଟଣା ହେଇନି, ଅଳ୍ପ ବାଟ ଆସିଛି। ଆଉ ଆକ୍ଚୁଆଲି ରଥ ଗୁଡ଼ା ଛୁଇଁ ହେବ ନାହିଁ, କାରଣ ଅଲରେଡ଼ି ବ୍ୟାରିକେଡ଼ କରିକି ଯେଉଁମାନେ ଆପଣ ଦେଖିପାରୁଥିବେ ଆମର ସେନାବାହିନୀ ମାନେ ତାଙ୍କୁ ଜଗିକି ଅଛନ୍ତି। ତ ଛୁଇଁବା ତ ମୁସ୍କିଲ। ତ ରଥଯାତ୍ରା କାଲି ବି କଣ୍ଟିନ୍ୟୁ ରହିବ ସନ୍ଧ୍ୟା ପର୍ଯ୍ୟନ୍ତ, ଗୁଣ୍ଡିଚା ମନ୍ଦିରକୁ ଆସିବା ଯାଏ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching. Jay Jagannath.